ମା ବୋଇ ପାନଗୁଆ ଖାଇ, ହଁ, କାର୍ତ୍ତିକ ମାସ ମୋର, ପାନଗୁଆ ତୋର।
ବୋଇତ ବନ୍ଦାଣ ହୁଏ। ଏଇ ଦିନରେ ଆମର ସାଧବମାନେ ବୋଇତ ନେଇକି ବାଣିଜ୍ୟ କରିବାକୁ ଯାଇଥିଲେ।
ଆ କା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତିଟି ଓଡ଼ିଆ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱକୁ ପ୍ରତିପାଦିତ କରନ୍ତି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ସାରା ବିଶ୍ୱରେ ପରିଚିତ। ଆଉ ସବୁଠୁ ଓଡ଼ିଆମାନଙ୍କର ଯଦି ବଡ଼ ପରିଚୟ ଥିବ, ତାହା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାରେ ପ୍ରତିଟି ଓଡ଼ିଆ ବଡ଼ି ଭୋର ସ୍ନାନ କରନ୍ତି ଏବଂ ଡଙ୍ଗା ନେଇ ଭସେଇଥାନ୍ତି। ଧର୍ମର ମାସ ମଧ୍ୟ କୁହାଯାଏ। ଆଜି ସେଇ ଧର୍ମର ମାସ କାର୍ତ୍ତିକ ପୂର୍ଣ୍ଣିମା। ତେବେ ଏହି ଅବସରରେ ଦିନଲିପି ଲାଇଭ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଯଦି ଦେଖିବା, କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ମଧ୍ୟ ଅନେକ ରହିଛି, ସମସ୍ତଙ୍କୁ ଆକୃଷ୍ଟ କରେ। ଆମେ ପହଞ୍ଚିଛୁ ଆଜି ଭୁବନେଶ୍ୱର କୁଆଖିଆ ନଦୀ ପଠାରେ, ଯେଉଁଠାରେ ଦେଖିପାରୁଥିବେ ଅନେକ ଶ୍ରଦ୍ଧାଳୁ ସକାଳୁ କିଭଳି ଭାବେ ଆସି ଧର୍ମର ମାସର ମହତ୍ତ୍ୱକୁ ପ୍ରତିପାଦିତ କରୁଛନ୍ତି। ତେବେ ଯଦି ଦେଖିବା, କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷ ଆରମ୍ଭ ହୁଏ ପବିତ୍ରତାରୁ। ଆଷାଢ଼, କାର୍ତ୍ତିକ, ମାଘ ଆଉ ବୈଶାଖ, ଏହି 4 ମାସ ହେଉଛି ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ତେଣୁ ଏହି 4 ମାସରେ ସୂର୍ଯ୍ୟଦେବଙ୍କ ଉପାସନା କାରଣରୁ ଏହାକୁ ଧର୍ମର ମାସ ଭାବେ ଧରାଯାଏ। ଆଉ ଏହି ଧର୍ମ ମାସ କାର୍ତ୍ତିକ ସହ ଓଡ଼ିଆଙ୍କର ରହିଛି କାହିଁ କେତେ କାଳର ସମ୍ପର୍କ। ଦିନେ ସାଧା ପୁଅମାନେ ବୋଇତରେ ଜିନିଷ ନେଇ ଯାଉଥିଲେ ସୁଦୂର ସାତ ଦରିଆ 13 ନଈ ପାର ହୋଇ ଜାଭାଠୁ ବାଲି ସୁମାତ୍ରାରୁ ଏବେକାର ଇଣ୍ଡୋନେସିଆରେ ବେପାର ବାଣିଜ୍ୟ କରୁଥିଲେ ଆମ ଓଡ଼ିଆ ପୁଅମାନେ। ତେବେ ଓଡ଼ିଆରେ ଆଶ୍ୱିନ ମାସ ପରେ ମାର୍ଗଶିର ମାସ ପୂର୍ବରୁ ପଡ଼େ ଧର୍ମ ମାସ କାର୍ତ୍ତିକ। ପୋଥି ପୁରାଣରେ ଏ ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଉଥିବା ବେଳେ ଏ ମାସରେ ଶ୍ରୀକ୍ଷେତ୍ରରେ ହବିଷ ପାଳନ୍ତି ହବିଶାଳୀ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇ ହବିଶାଳୀମାନେ ନିଜ ବ୍ରତ ଉଜାନ୍ତି ଆଉ ମାସକର ଧର୍ମକୁ ଅର୍ଜନ କରିଥାନ୍ତି, ଯାହା ଆଜି ବି ଆ କା ମା ବଇ ଗୀତରେ ଶୁଣିବାକୁ ମିଳେ। ତେବେ ଏହି ପବିତ୍ର ଦିନରେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ବଡ଼ ଦିନ। ଯଦି ମୁଁ କହିବି, ଆଜିକା ଦିନ ସମସ୍ତଙ୍କ ପାଇଁ ମହତ୍ଵ ରଖେ ଏଥିପାଇଁ, କାହିଁକି ନା ମାସ ସାରା ସେମାନେ ହବିଷ ପାନ କରିଥାନ୍ତି ଏବଂ ମାସ ସାରା ସେମାନେ ହବିଷ ପାନ କରିଥାନ୍ତି ଏବଂ ଆଜି ଡଙ୍ଗା ଭସାଇ ଧର୍ମ ମାସ ସାରା ଧର୍ମ ଅର୍ଜନ କରିଥାନ୍ତି ପାନଗୁଆ ଥୋଇ। ତେବେ ଏ ସମ୍ପର୍କରେ ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ଆସନ୍ତୁ ଆଲୋଚନା କରିବା।
କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ତେଣୁ ପ୍ରତ୍ୟେକ ଆମର ଓଡ଼ିଆ ହିନ୍ଦୁ ଧର୍ମରେ ଆମେ ସମସ୍ତେ କାର୍ତ୍ତିକ ମାସଟାକୁ ଧର୍ମର ମାସ ଭାବରେ ଗ୍ରହଣ କରୁ। ଆଉ ଶେଷ ଦିନ ପୂର୍ଣ୍ଣମୀ ଦିନ ବୋଇତ ବନ୍ଦାଣ ହୁଏ। ଏଇ ଦିନରେ ଆମର ସାଧବମାନେ ବୋଇତ ନେଇକି ବାଣିଜ୍ୟ କରିବାକୁ ଯାଇଥିଲେ। ସେଇ ଫେରିଲେ ପୁଣି ଆଷାଢ଼ରେ ସେମାନେ ଫେରନ୍ତି, ଏଇ ସମୟରେ ଯାଆନ୍ତି। ଆଉ ପୂର୍ବପୁରୁଷମାନଙ୍କୁ ମନେ ପକାଇବା ପାଇଁ ଏଇ ଦିନଟିକୁ ଆମେ ଭଲ ଭାବରେ ପାଳନ କରୁ ସମସ୍ତେ। ଆଉ ଆଜି ଏଇ ଧର୍ମ ମାସରେ ପ୍ରତ୍ୟେକ ମଣିଷ ଆମିଷ ଭୋଜନ କରନ୍ତି ନାହିଁ। ତେଣୁ ଈଶ୍ୱରଙ୍କର ପୂଜା ଆରାଧନା କରି ଆଜି ଦିନଟିକୁ ଭଲ ଭାବରେ ସେମାନେ ସବୁ ପାଳନ କରନ୍ତି।
ବଗ ମଧ୍ୟ ମାଛ
ବଗ ମଧ୍ୟ ମାଛ ଖାଏନି। ଏଇ ପଞ୍ଚୁକରେ ବଗ ମଧ୍ୟ ମାଛ ଖାଏନି। ତେଣୁ ଏଇ ଧର୍ମ ମାସକୁ ଆମେ ସମସ୍ତେ ମହା ଆନନ୍ଦର ସହିତ ପାଳନ କରୁଛୁ। ମୁଁ ଛୋଟବେଳୁ, ବହୁତ ଛୋଟବେଳୁ ଆମେ ସମସ୍ତେ ଏଇ ବୋଇତ ବନ୍ଦାଣ ହେଲେ ଆମେ ରାତିରେ ସମସ୍ତେ ଭୋରୁ ଉଠି ଆଉ ପୂଜା ଅର୍ଚ୍ଚନା କରିବା ପାଇଁ ଏଇ ନଦୀ କୂଳକୁ ଆସି ଦୀପଟିଏ ଜଳେଇଥାଉ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆଉ ନିଜର ମଙ୍ଗଳ କାମନା କରି ଆଉ ସଂସାରର ସମସ୍ତ ଲୋକଙ୍କର ମଙ୍ଗଳ ସାଧନ ପାଇଁ ଆମେ ଆସି ବୋଇତ ବନ୍ଦାଣ କରିଥାଉ। ମାସ ସାରା ଆମେ ନିରାମିଷ ଆଉ ହବିଷ ପାଳନ କରିଥାଉ।
କ'ଣ କହିବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି?
ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଅଛି ଧର୍ମର ମାସ। ତେଣୁ ଏଇ ଧର୍ମ ମାସରେ ଆମେ ସମସ୍ତେ ପୂର୍ବପୁରୁଷମାନଙ୍କୁ ମନେ ରଖିବା ସହିତ ଆମର ହିନ୍ଦୁର ସଂସ୍କୃତି ଆଉ ଧର୍ମକୁ ଆମେ ଭୁଲିବା ନାହିଁ। ଏହାକୁ ପାରମ୍ପରିକ ଭାବରେ ଆମେ ସମସ୍ତେ ପ୍ରତିବର୍ଷ ପାଳନ କରି ଆସୁଛୁ, ପାଳନ କରୁଥିବୁ ଏବଂ ଆଗାମୀ ପିଢ଼ି ମଧ୍ୟ ଆମେ ସେମାନଙ୍କୁ ଆମେ ନିଦର୍ଶନ ହେଇ ରହିବୁ ଯେ ସେମାନେ ମଧ୍ୟ ଏ ପର୍ବକୁ ସମସ୍ତେ ପାଳନ କରନ୍ତୁ।
ହଁ।
ଆପଣ ଛୋଟବେଳୁ କରି ଆସୁଛନ୍ତି?
ହଁ, କରି ଆସୁ।
ଗୋଟେ ଗୀତ ରହିଛି ମଧ୍ୟ ୟାର।
ହଁ।
ଆରମ୍ଭ କରନ୍ତୁ ସେ।
ଅକାମା ବୋଇ ପାନଗୁଆ ଖାଇ, ହଁ, କାର୍ତ୍ତିକ ମାସ ମୋର ପାନଗୁଆ ତୋର। ହଉ, ଆଉ ମାସ ଯାକ କାର୍ତ୍ତିକ କଲୁ, ଆଉ ସେଥିପାଇଁ ବାଧ୍ୟ ହେଇକି ଆସିଛୁ ଆଉ ଡଙ୍ଗା ବସେଇବାକୁ ଆଉ।
ଥାଏ ସାଧବ ପୁଅମାନେ ଯାଆନ୍ତି।
ହଁ, ସାତ ଭାଇ ସେମାନେ ଯାଆନ୍ତି, ସାଧବ ଯାଆନ୍ତି ବୋଇତ ବସେଇ। ସେଥିପାଇଁ ଆମର ସେଇ ଇଏରେ ବୋଇତ ବନ୍ଦାଣ ଚାଲିଛି।
ଆପଣ ମାସ ସାରା ହବିଷ ନା ଆମିଷ
ହଁ। ନାଇଁ, କିଛି ନାହିଁ, ପିଆଜ ରସୁଣ ନାହିଁ, କିଛି ନାହିଁ। ହଁ, ସେଥିପାଇଁ ଆସିଛୁ ବାଧ୍ୟ ହେଇକି ଆଉ।
ଆପଣ ଆସ ଛୋଟବେଳୁ ଏଇଟା?
ହଁ, ନା, ଆମର ଗାଁରେ କରୁଥିଲୁ, ତାପରେ ଏଇଠି ଆସିକିରି କଲୁ ଆଉ। ହଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସକାଳୁ।
ପବିତ୍ର ଦିନ।
ହଁ।
କଣ କହିବେ ସବୁ ଯୋଉମାନେ ଆପଣ ଦେଖୁଛନ୍ତି ସମସ୍ତଙ୍କୁ?
ସମସ୍ତେ ଆସିଛନ୍ତି, ସାଙ୍ଗସାଥି, ଭାଇ ଭଉଣୀ ଯାହା ମାନେ ଆସିଛନ୍ତି, ଆସିକି ସମସ୍ତେ ଖୁସିରେ ଯାଉଛନ୍ତି କରିକିରି ମନ ଖୁସିରେ, ଆଉ କ'ଣ। ହଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।